ଓଡିଶାରୁ ପ୍ରାୟ 600 କୋଟି ଟଙ୍କାର ବେଆଇନ ସେୟାର ଟ୍ରେଡିଂ ଠକେଇ କରିଥିବା ଅଭିଯୋଗରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଜାଲରେ ଧରାପଡ଼ିଛି ଆନୁରାଜ୍ୟ କୁଖ୍ୟାତ ଠକ ସୟଦ ଜିଆଜୁର ରହମାନ। ବହୁଦିନ ହେଲା ଦେଶ ବାହାରେ ଆତ୍ମଗୋପନ କରିବା ସହ ଦୀର୍ଘ ଦିନ ଧରି ସେ ଫେରାର ଥିଲା। ତେଣୁ ସେ ମୋଷ୍ଟ ୱାଣ୍ଟେଡ୍ ରହମାନ ନାମରେ ପୂର୍ବରୁ ଲୁକଆଉଟ୍ ସର୍କ୍ୟୁଲାର ଜାରି କରାଯାଇଥିଲା। ଶୁକ୍ରବାର ଦୁବାଇରୁ ବିମାନ ଯୋଗେ ଦେଶକୁ ସେ ଫେରୁଥିବା ବେଳେ କୋଲକାତା ଦମଦମ ସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆନ୍ତର୍ଜାତିକ ବିମାନ ବନ୍ଦରରେ ବ୍ୟୁରୋ ଅଫ୍ ଇମିଗ୍ରେସନ ବିଓଆଇ ଟିମ୍ ତାକୁ ଠାବ କରି ଧରିଥିଲା। ତେବେ କୋର୍ଟଙ୍କ ଅନୁମତି କ୍ରମେ ରାଜ୍ୟ କ୍ରାଇମବ୍ରାଞ୍ଚ ଦ୍ୱାରା ପୂର୍ବରୁ ମୋଷ୍ଟ ୱାଣ୍ଟେଡ୍ ଥିବା ରହମାନଙ୍କୁ ସେଠାରୁ ଓଡ଼ିଶାକୁ ଅଣାଯିବା ପରେ ବିଭାଗୀୟ ତଦନ୍ତକାରୀ ଟିମ୍ ଦ୍ୱାରା ଜେରା କରାଯାଇଥିଲା। ଶନିବାର ତାଙ୍କୁ ପ୍ରାଧିକୃତ ଅଦାଲତରେ ହାଜର କରାଯାଇଥିବା ପ୍ରକାଶ। ତେବେ ଏନେଇ କ୍ରାଇମବ୍ରାଞ୍ଚ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ମହାରାଷ୍ଟ୍ର ଓ ଗୁଜରାଟ ଇତ୍ୟାଦି ରାଜ୍ୟରେ ମୋଟା ଅଙ୍କର ଅର୍ଥ ପ୍ରଲୋଭନ ଦେଖାଇ ସେ ବେଆଇନ ସେୟାର ଟ୍ରେଡିଂ ଆଳରେ ବିଭିନ୍ନ ବର୍ଗର ଲୋକଙ୍କୁ ତା ମାୟାଜାଲରେ ଫସାଇଥିଲା। ଏହି କ୍ରମରେ ସେମାନଙ୍କ ସହ ବିଶ୍ୱାସଘାତକତା କରି ସେ ଶତାଧିକ ଅର୍ଥ ନିବେଶକାରୀଙ୍କଠାରୁ ବହୁ କୋଟି କୋଟି ଟଙ୍କା ଠକେଇ କରି ବିଦେଶକୁ ଫେରାର ହୋଇଯାଇଥିଲା। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସହ ଭୁବନେଶ୍ୱର ବ୍ୟୁରୋ, A1 Odisha.